ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରେ ବାଳକ ବିଭାଗରେ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିବା କୋଇଡ଼ା ବ୍ଲକ ବାଳକ ଦଳର ଖେଳାଳିମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କମଲ ଲାକ୍ରା ଓ କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ଷ୍ଟାଣ୍ଡିଂ କମିଟି ଶିକ୍ଷା, ସଂସ୍କୃତି ଓ କଳା ବିଭାଗର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ବିଜୟୀ କୋଇଡ଼ା ବ୍ଲକ ବାଳକ ଦଳର ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ କିପରି ଭାବେ କ୍ରୀଡ଼ା କ୍ଷେତ୍ରରେ କୋଇଡ଼ା ବ୍ଲକ ସାରା ରାଜ୍ୟ କାହିଁକି ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ତେବେ ପ୍ରକାଶ ଥାଉକି, ନିକଟରେ କୁତ୍ରା ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ ଓ ବାଳିକା ଫୁଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ବାଳିକା ବିଭାଗରେ ପେନାଲିଟି ସୁଟ୍ଆଉଟ୍ରେ ରାଜଗାଙ୍ଗପୁରକୁ ହରାଇ ଲାଠିକଟା ବ୍ଲକ ଚମ୍ପିଆନ ହୋଇଥିବା ବେଳେ ବାଳକ ବିଭାଗରେ ମଧ୍ୟ ପେନାଲିଟି ସୁଟ୍ଆଉଟ୍ରେ କୁତ୍ରାକୁ ହରାଇ କୋଇଡ଼ା ବ୍ଲକ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି କୋଇଡ଼ା ବ୍ଲକ ସଭାପତି ଶ୍ରୀଯୁକ୍ତ କରୁଣା ପାତ୍ର, କୋଇଡ଼ା ବ୍ଲକ ଏଜୁକେସନ ଅଫିସର ଶ୍ରୀଯୁକ୍ତ ସୁନୀଲ ମୁଣ୍ଡୁ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କୋଇଡ଼ାରୁ ବିଜୟ ନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପଜିଟିଭ୍ ଆକାରରେ କେମିତି ଆଗକୁ ବଢ଼ିବେ, ଏ ସ୍ପୋର୍ଟସ୍ ମାଧ୍ୟମରେ ଯେଉଁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ତାହାକୁ କିଭଳି ଆଗେଇ ନେବେ, ତା ପାଇଁ ସେମାନେ ପ୍ରତିବଦ୍ଧ ପ୍ରତିଜ୍ଞା ଇଏ ଅଛନ୍ତି ଏବଂ ଆଗକୁ କିଭଳି ତାଙ୍କର ଭବିଷ୍ୟ ଉଜ୍ଜଳ ହେବ ଏ ସ୍ପୋର୍ଟସ୍ କ୍ଷେତ୍ରରେ, ତାକୁ ମଧ୍ୟ ସେମାନେ ନିଜ ଇଏରେ ଦାୟିତ୍ୱ ନେଇକି ଲିଭା ପାଇଁ ପ୍ରତିଜ୍ଞା କରୁଛନ୍ତି। ଧନ୍ୟବାଦ।
ହେଉଛି ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ, କୋଇଡ଼ା ଖ। ମୁଁ ଧନ୍ୟବାଦ ଦେବି ଆମର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ପିଟି ସାର୍ ଏବଂ ପିଲାମାନଙ୍କୁ ଯେ ଆଜି କୋଇଡ଼ା ପରି ଏକ ଉପାନ୍ତ ଅଞ୍ଚଳରୁ ଯାଇକି ଜିଲ୍ଲାରେ ଅଣ୍ଡର 17ର ଚମ୍ପିଅନ୍ ହେଇଛନ୍ତି। ଧନ୍ୟବାଦ ଦେବି ସେ ପିଟି ସାର୍ ଏବଂ ପିଲାମାନଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଆଜି ପିଲାମାନେ ଜିଲ୍ଲା ସ୍ତରରେ ନାଁ କରିଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ।